ଏଇଟା ସତ ନୁହଁ ଯେ ମାରି ଦେଇଛି କହୁଛି, କିନ୍ତୁ ମୋ ଝିଅକୁ କିନ୍ତୁ ସାରା ଦିନ ନେଇକି ସେମାନେ ଟ୍ରେନିଂ ଦେଇକି ମିଛ ସତ କରିକି ଶିଖେଇକି କିନ୍ତୁ ସେଇଟା କରୁଛି, ଏଇଟା ହିଁ କହୁଛି। ଆଉ ଯେଉଁ କହୁଛି ଅନ୍ୟ ସମ୍ପର୍କ ନେଇକିରି ମୋ ସହିତ ଯୋଡ଼ୁଛି, ସେ ଦେଖେଇ ଦିଅନ୍ତୁ କିମ୍ବା ଡାକନ୍ତୁ କିମ୍ବା ସେ ଫଟୋ ଦିଅନ୍ତୁ ଯେ ଏଇ ପିଲା ସହିତ ମୋର ସମ୍ପର୍କ ଅଛି। ବଡ଼ ମୋବାଇଲ ଆଜିକାଲି ବୁଢ଼ୀଙ୍କ ହାତରେ ବି ଅଛି, ଗୋଟେ ଛୋଟ ଛୁଆଙ୍କ ହାତରେ ବି ଅଛି। ଛୋଟ ଛୁଆ ମୋବାଇଲ ବିନା ବି ଇଏ କରିବେନି। ତା ମାନେ ନୁହଁ ଯେ ଗୋଟେ ମୋବାଇଲ ଧରିଲା ବେଳେ, ଗୋଟେ ମୋବାଇଲ ନେଲା ବେଳେ ଗୋଟେ ମଣିଷର ଖରାପ ସମ୍ପର୍କ ରୁହେ। ସ୍ୱାମୀ ଋଣରେ ବହୁତ ଟଙ୍କା ଅଛି, ଆଉ ସେଥିପାଇଁ ସେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହୁଏ, ସେ ସେଥିପାଇଁ ହିଁ ବିଷ ଖାଇଛି। 7 ବର୍ଷ ହେଲେ ସେ ମୋତେ ନେଇ ପଳେଇ ଆସିଲେ। ଆସିଲା ପରେ ମୋ ଶ୍ୱଶୁର ବାହାଘର କଲେ। ବାହାଘର କରିକି 3-4 ମାସ ପରେ ଅଲଗା କରିଦେଲେ। ସେ ତାଙ୍କ ଘରୁ ହିଁ ସେ ମୋତେ ଖରାପ ବ୍ୟବହାର କରିକିରି ହିଁ ମୋତେ ବ୍ଲାକମେଲ୍ କରିକି ସେ ଭଲ ପାଇବା ନାଁରେ ଛଳନା କରିକିରି ନେଇଥିଲେ। ମୁଁ ତା ସହିତ ସଂସାର କରିବି ଆଉ କରି ଆସିଥିଲି, ସେଇଟା କହୁନଥିଲି। ସେଥିପରେ କହିଲେ ଆପଣ ପଚାରୁଛନ୍ତି ମୋତେ ଯେମିତି ପ୍ରଶ୍ନ ଯେ କେଉଁଠୁ ଭଲ କେଉଁଠୁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ଆଉ ମୁଁ ସେଇ ଆନ୍ସରଟା ହିଁ ଦେଲି। ଛଳନା କରିକିରି ମୋତେ ଭଲ ପାଇବା ଇଏ କରିକିରି ସେ ଯାହା ବି ହଉ ମୋତେ କରିଥିଲେ, କିନ୍ତୁ ମୁଁ ତାକୁ ଭଲ ହିଁ ପ୍ରକୃତରେ ପାଉଥିଲି, ପ୍ରକୃତରେ ଭଲ ପାଉଥିଲି ବୋଲି ତାର 2ଟା ଛୁଆର ମା ବି ହେଇଛି ଆଜି, ଆଉ ତାକୁ ମୁଁ ଏତେ ଦିନ ବି ରଖିଥିଲି, କିନ୍ତୁ ସିଏ ମୋତେ ଆଜି ଛାଡ଼ି ଦେଇ ଚାଲିଗଲା। ଏତିକି ପ୍ରୋବ୍ଲେମ୍, ସେଇ ଋଣ ଛଡ଼ା ଆଉ କୌଣସି ଆମର ପାରିବାରିକ ନାହିଁ।
ମାରିନି, ତା ପୁଅ ମାନେ ତ ଦେଖାଯାଉଛି, ତା ଆଖିରେ ଟିକେ ଲୁହ ଅଛି। କ'ଣ ସେ ତାକୁ କିଛି ଶୋକତାପ କି ଜିନିଷ କିଛି ଅଛି ତାର? ହଁ, ତାର ତ କିଛି ତ ନାହିଁ। ସେ ତ ଦେଖାଯାଉଛି ସେ ବସିକରି ଠିକ୍ ଢଙ୍ଗରେ ମଣିଷ ସାଙ୍ଗରେ କଥା ହେଉଛନ୍ତି। କାଲି ଆସିଲି ଦେଖି ସେ ନୁଗାଙ୍କୁ ହେଇଗଲାଣି। ଏ ସଂସାର କରିଛି, ଘର କରିଛି, ଦୁଆର କରିଛି, ଭାଇ ବାପା ମାଆଙ୍କ ତାଙ୍କ ପାଖରୁ ଆଉ ଅଲଗା ହେଇକିରି ଆସିକିରି ଘର କରିକିରି ରହିଛି, ଆଉ ତା ପାଖରୁ ଛଳନା କରିକିରି ଆଣିଛି ତାକୁ। ସେ କେଉଁ କଥା, ତା ଖାଲି ମାଡ଼ ଦରକାର, ଆଉ କିଛି ନା। ମାଡ଼ ପଡ଼ିଲେ ସେ ଠିକ୍ ଢଙ୍ଗରେ କଥା ହବ କହିବେ।